ଏସି କୋଚ୍ରେ ଯାଉଥିଲେ। ଆଦବା କାୟଦ କିଛି କମ୍ ନଥିଲା। ନିଜକୁ ଏଡିଆରଏମ କହୁଥିଲେ, ଆଉ ନାଁ ଆଲୋକ କୁମାର ଝା। ପାଖରେ ବି ନଥିଲା ଟିକେଟ୍, କିନ୍ତୁ ଟିଟିଆଇ ହାତରେ ବିସ୍କୁଟ ଓ ଚା ମଗାଉଥିଲେ। ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସରେ ଯାଉଥିବା ଏମିତି ଏକ ନକଲି ଅଫିସରର ଡ୍ରାମା କିନ୍ତୁ ବେଶୀ ସମୟ ଚାଲିପାରିଲାନି। ଶେଷରେ ଧରା ପଡ଼ିଗଲା। ତା ପାଖରୁ ନକଲି ପରିଚୟପତ୍ର ମିଳିଛି, ଆଉ ନକଲି ଅଫିସରକୁ ବି ଫିଲ୍ମ ଷ୍ଟାଇଲରେ ଧରିଛି ପୁଲିସ। ଦରଭଙ୍ଗା ରେଳବାଇ ପୁଲିସ, ରାଜକୀୟ ଜିଆରପି ଓ ସିଟିଟିଆଇର ମିଳିତ ଟିମ୍ ଚଳନ୍ତା ଟ୍ରେନ୍ରୁ ଏଭଳି ଧୃତକୁ ଧରିଛି। ଶୁକ୍ରବାର ସକାଳ 6:30ରେ ଧୃତକୁ ଧରିବା ପରେ ସବୁ ସତ ଉଗାଳିଥିଲା। ନିଜ ବର୍ଥରେ ଶୋଇଥିଲା ବେଳେ ଟିଟିଆଇ ସତସତିଆ ଡିଆରଏମ୍ ଭାବି ଆଗ ବିସ୍କୁଟ ଆଣିକି ଦେଇଥିଲେ। ତାପରେ ଚା ଡିମାଣ୍ଡ କରିଥିଲା ଧୃତ। ଟ୍ରେନ୍ରେ ଭିଡ଼ ଥିବାରୁ ଆଉ ଟିକେ ପରେ ଚା ଆଣିବି ବୋଲି କହିଥିଲେ ଟିଟିଆଇ। ପରେ ସନ୍ଦେହ ହେବାରୁ ମିଳିତ ଟିମ୍ ଆଇଡି କାର୍ଡ ମାଗିଥିଲେ। ଆଉ ଆଇଡେଣ୍ଟି କାର୍ଡ ମାଗିବାରୁ ହଙ୍ଗାମା କରିଥିଲା ଦୁର୍ବୃତ୍ତ। ଆଲୋକ ଝାଙ୍କ ସହ କଥା କରାଇଦେବି କହି ଫୋନ୍ ଲଗାଇଥିଲା। ଆଉ ପୁଲିସ କହିଥିଲା, ନିଜକୁ ଆଲୋକ ଝା ବୋଲି କହୁଛ ତ ପୁଣି କେଉଁ ଆଲୋକଙ୍କ ସହ କଥା କରାଇବ? ତେବେ ଏହାରି ଭିତରେ ନକଲି ଏଡିଆରଏମ୍ କାହାକୁ ଫୋନ୍ କରି ତାଙ୍କୁ ଆଲୋକ ବୋଲି କହି ପୁଲିସ ଅଧିକାରୀଙ୍କ ସହ କଥା ହେବାକୁ କହିବା ମାତ୍ରେ ସେପଟୁ ଫୋନ୍ କଟିଗଲା। ଆଉ ଜେରା ପରେ ନିଜର ଅସଲ ନାଁ ଦୁର୍ଗାକାନ୍ତ ଚୌଧୁରୀ ବୋଲି କହିଥିଲା। ଆରପିଏଫ୍ କହିଛି, ଅଭିଯୁକ୍ତକୁ ସମସ୍ତିପୁର ରେଲୱେ କୋର୍ଟରେ ହାଜର କରାଯିବ। ବ୍ରେକଫାଷ୍ଟରୁ ଆରମ୍ଭ ହୋଇଥିଲା ଆଦବା କାୟଦା, ଆଉ ବ୍ରେକ୍ ଲାଗିଲା ଦରଭଙ୍ଗାରେ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।